ନାସା ଯିବେ ବାଲେଶ୍ୱର ଝିଅ। 9 ଦିନ ପାଇଁ ନାସା ଟ୍ରିପ୍ରେ ଯିବେ ବାଲେଶ୍ୱର ଗୋପାଳ ଗାଁର ଦୀକ୍ଷା ଗୁପ୍ତା। National Aeronautics and Space Administration ପକ୍ଷରୁ ହେବାକୁ ଥିବା ଏକ ଆନ୍ତର୍ଜାତୀୟ ସମ୍ମିଳନୀ ପାଇଁ ଦୀକ୍ଷା ଗୁପ୍ତା ମନୋନୀତ ହୋଇଛନ୍ତି। ତେବେ ଏହି ଖବର ପାଇବା ପରେ ଜିଲ୍ଲାରେ ଖୁସିର ଲହରୀ ଖେଳିଯାଇଛି। ସେଣ୍ଟ ଭିନସେଣ୍ଟ କନଭେଣ୍ଟ ସ୍କୁଲରେ ନବମ ଶ୍ରେଣୀରେ ପଢୁଥିବା ଝିଅ ଦୀକ୍ଷା ବାଲେଶ୍ୱର ତଥା ଓଡ଼ିଶା ପାଇଁ ଗୌରବ ଆଣିଛନ୍ତି। ଗୋ ଫର୍ ଗୁରୁ ଏକ ଅନଲାଇନ୍ ସାଇଟ୍ରେ "If you had met an alien in Mars" ପ୍ରବନ୍ଧ ପ୍ରତିଯୋଗିତାରେ ଭାଗ ନେଇଥିଲେ। ତେବେ ଏହି ପ୍ରତିଯୋଗିତାରେ ଛଅଟି ଦେଶର ଛାତ୍ରଛାତ୍ରୀ ଭାଗ ନେଇଥିଲେ। ସେଥିମଧ୍ୟରୁ ଦୀକ୍ଷା ମନୋନୀତ ହୋଇ 9 ଦିନିଆ ନାସା ଟ୍ରିପ୍ ଯିବା ପାଇଁ ନାସା ପକ୍ଷରୁ ମନୋନୀତ ହୋଇଛନ୍ତି। ନଭେମ୍ବର 8ରେ ସେ 9 ଦିନ ପାଇଁ ନାସା ଯିବେ। ସେଠାରେ ଅନ୍ତର୍ଜାତୀୟ ସମ୍ମିଳନୀରେ ସ୍ପେସ୍ ଆଷ୍ଟ୍ରୋନଟ୍ମାନଙ୍କ ସହ ଆଲୋଚନା ଓ ପ୍ରତିଯୋଗିତା ହେବ। ସେଥିରେ ଟପ୍ 5ରେ ମନୋନୀତ ହେଲେ ନାସାରେ ମାଗଣାରେ ପାଠ ପଢ଼ିବାର ସୁଯୋଗ ମିଳିବ ବୋଲି ଜଣାପଡ଼ିଛି।
बहुत खुशी लग रही है जाने में तो। देखिए, सबको खुशी मिलती है और कभी सोची नहीं थी कि बेटी इतना मतलब नासा जाने तक का कंपटीशन में जीत सकेगी। I am very much happy और एक्साइटेड भी है कि वो जाएगी वहाँ पे एस्ट्रोनॉट्स लोगों के साथ, वो लोग का कॉन्फ्रेंस होएगा, तो उसके लिए बहुत ज़्यादा एक्साइटमेंट है कि इस लेवल तक बच्चा पहुंच जाता तो हर पेरेंट्स को खुशी होती है और ये तो एक बहुत प्राउड फीलिंग है कि मेरी बेटी इतना ऊंचा पहुंच गई। हम लोग एक्सपेक्ट कभी भी नहीं किए थे, but it is all blessings of elders and God की भगवान इतना दिए।
ତେବେ ଏନେଇ ଅଧିକ ସୂଚନା ପାଇଁ ସିଧାସଳଖ ଯୋଡ଼ି ଅଛନ୍ତି ଆମ ପ୍ରତିନିଧି ସୁମନା ପରିଡ଼ା। ସୁମନା, ବାଲେଶ୍ୱର ଝିଅ ଦୀକ୍ଷା ଗୁପ୍ତା ନାସା ଯିବେ, 9 ଦିନିଆ ଟ୍ରିପ୍ ରହିଛି, ନାସା ଯିବେ, ସେଠାରେ ସେ ବୁଲି ଦେଖିବେ ଏବଂ ଯେଉଁ ସ୍ପେସ୍ ଆଷ୍ଟ୍ରୋନଟ୍ ମାନେ ରହିଛନ୍ତି ସେମାନଙ୍କ ସହ ଆଲୋଚନା କରିବେ। ତ ଏଥିପାଇଁ ଏକ ଅନଲାଇନ୍ ପରୀକ୍ଷା ହୋଇଥିଲା, ଯାହା ପ୍ରବନ୍ଧ ପ୍ରତିଯୋଗିତା, ସେଥିରେ ସେ କୃତକାର୍ଯ୍ୟ ହେବା ପରେ ମନୋନୀତ ହୋଇଛନ୍ତି। ତ କେତେ ଖୁସି ଦେଖୁଛନ୍ତି ବର୍ତ୍ତମାନ ଦୀକ୍ଷାଙ୍କ ପରିବାରରେ ତଥା ବାଲେଶ୍ୱର ଜିଲ୍ଲାରେ?
ଦେଖନ୍ତୁ ରିମା, ଇଏ ତ ନିହାତି ଭାବରେ ଏକ ଗର୍ବ ଏବଂ ଗୌରବର କଥା ଯେ ଯେତେବେଳେ ଛଅଟି ଦେଶ ମଧ୍ୟରେ ଗୋଟେ କମ୍ପିଟିସନ ହେଇଥିଲା ଏବଂ ସାରା ଭାରତ ବର୍ଷରୁ 3000 ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ଅଂଶଗ୍ରହଣ କରିଥିଲେ ଏବଂ ସେମାନଙ୍କ ମଧ୍ୟରୁ ଯୋଉ ବିଜୟୀ ତିନି ଜଣ ଅଛନ୍ତି, ସେଥିମଧ୍ୟରୁ ମାନେ ଓଡ଼ିଶାର ହଉଛି ଜଣେ, ଯାହାକି ଆଉ ଜଣେ ରାଜସ୍ଥାନର ଏବଂ ଜଣେ ତାମିଲନାଡୁର। ତେବେ ଏଇ ଯୋଉ ଦୀକ୍ଷା ବର୍ତ୍ତମାନ ଯୋଉ ଓଡ଼ିଶାରୁ ଜଣେ ମାତ୍ର ଝିଅ ସିଲେକ୍ଟ ହେଇଛନ୍ତି ନାସା ଯିବା ପାଇଁ, ସେ ନିହାତି ଭାବରେ ଓଡ଼ିଶା, ବାଲେଶ୍ୱର ଏବଂ ସମସ୍ତଙ୍କ ପାଇଁ ସେ ଗୋଟେ ଗର୍ବ ଆଣିଛନ୍ତି, ଗୌରବ ଆଣିଛନ୍ତି। ସେଥିପାଇଁ ତାଙ୍କ ପରିବାର ସହିତ ସ୍କୁଲ, ତାଙ୍କର ବନ୍ଧୁବାନ୍ଧବ ଏବଂ ବିଶେଷ କରି ବାଲେଶ୍ୱରବାସୀ ଖୁବ ଆନନ୍ଦିତ ଅଛନ୍ତି, ଉତ୍ସାହିତ ମଧ୍ୟ ଅଛନ୍ତି। ଏବଂ ସେ ନଭେମ୍ବର 8ରେ ଯିବେ, ନାସା ଯିବେ, ସେଠାରେ ଏଷ୍ଟ୍ରୋନଟ୍ ମାନଙ୍କ ସହିତ ତାଙ୍କର ସେଠି ଇଣ୍ଟରାକ୍ସନ ହବ, ସେଠାରେ ସେ ଆଉ ଗୋଟେ ଇଣ୍ଟରଭ୍ୟୁ ମଧ୍ୟ ଫେସ୍ କରିବେ। ତେବେ ସେ ନିଜେ ମଧ୍ୟ ଯାହା କହୁଥିଲେ, ସେ ବହୁତ ଏକ୍ସାଇଟେଡ ଅଛନ୍ତି, ଗୋଟେ ତାଙ୍କୁ ଏକ୍ସପୋଜର ମିଳିବ, ଯିଏକି ସେ ଏବେ ନବମ ଶ୍ରେଣୀରେ ପାଠ ପଢୁଛନ୍ତି ସେଣ୍ଟ ଭିନସେଣ୍ଟ କନଭେଣ୍ଟ ସ୍କୁଲରେ। ତେବେ ସେ ଯେହେତୁ ନାସା ଯିବେ, ସେଥିପାଇଁ ତାଙ୍କ ମନରେ ବହୁତ ଉତ୍ସାହ ଥିବାର ସେ କହିଛନ୍ତି ଏବଂ ଭବିଷ୍ୟତରେ ସେ ଜଣେ ରିସର୍ଚ୍ଚ ସାଇଣ୍ଟିଷ୍ଟ ହେବାକୁ ମଧ୍ୟ ଆଶା ରଖିଛନ୍ତି ଏବଂ ବିଶେଷ କରି ଯୋଉ କ୍ୟାନ୍ସର ହଉଛି, କ୍ୟାନ୍ସରକୁ ଦୁରାରୋଗ କିଭଳି ଭାବରେ ଆରୋଗ୍ୟ କରିପାରିବେ, ଯେକୌଣସି ସେ ରିସର୍ଚ୍ଚ ସେଣ୍ଟର, ରିସର୍ଚ୍ଚ ଉପରେ ହିଁ ଭବିଷ୍ୟତରେ କାମ କରିବାକୁ ଇଚ୍ଛା କରିଛନ୍ତି। ତେବେ ବହୁତ ଆଶା ରଖିଛନ୍ତି ଯେତେବେଳେ ସେ ନାସା ଯିବେ, ଆଷ୍ଟ୍ରୋନଟ ମାନଙ୍କ ସହିତ ମିଶିବେ ଏବଂ ବହୁତ କିଛି ଜାଣିବାର ଯୋଉ ସୁଯୋଗ ପାଇବେ, ସେଥିପାଇଁ ସେ ବହୁତ ଖୁସି ଥିବାର ମଧ୍ୟ କହିଛନ୍ତି। ପାଠ ସହିତ ଇଏ ଯୋଉ ଗୋଟେ କରିକୁଲାର ଆକ୍ଟିଭିଟିଜ, ଯାହାକି ସେ ତାଙ୍କର କହିବା ଅନୁଯାୟୀ ତାଙ୍କ ଫ୍ୟାମିଲି ମଧ୍ୟ ତାଙ୍କୁ ବହୁତ ସପୋର୍ଟ କରିଥାନ୍ତି ଏବଂ ସେ ପାଠରେ ମଧ୍ୟ ବହୁତ ଭଲ ଷ୍ଟୁଡେଣ୍ଟ ଏବଂ ତାଙ୍କର ପ୍ରିନ୍ସିପାଲ ବି ବହୁତ ଖୁସି ଥିଲେ ଯେ ସେ ଯାଉଛନ୍ତି, ସିଲେକ୍ଟ ହେଇଛନ୍ତି ବୋଲି ଓଡ଼ିଶାରୁ। ଏବଂ ଆଉ ଗୋଟେ କଥା ହଉଛି, ଦୀକ୍ଷା ଯେତେବେଳେ ସିଲେକ୍ଟ ହେଇଛନ୍ତି ତ ଆଉ କିଛି ପିଲା ଯିଏକି ସେମାନଙ୍କର ମଧ୍ୟ କାଉନସେଲିଂ ହେଇଥିଲା, ସେମାନେ ମଧ୍ୟ କିଛି ଆଉ କିଛି ପିଲା ମଧ୍ୟ ଯାଉଛନ୍ତି, କିନ୍ତୁ ସେମାନେ ହାତରୁ ପେ କରିକିରି ଯାଉଛନ୍ତି, ତ ଗୋଟେ ଟିମ୍ ଯିବେ ସେମାନେ। କିନ୍ତୁ ଯେହେତୁ ଦୀକ୍ଷା ଗୋଟେ ସିଲେକ୍ଟ ହେଇଛନ୍ତି, ତାଙ୍କ ସହିତ ତାଙ୍କ ପ୍ରିନ୍ସିପାଲ ମଧ୍ୟ ଯିବାର କାର୍ଯ୍ୟକ୍ରମ ରହିଛି ଏବଂ ସେଠି ସେ ସିଲେକ୍ଟ ହେଲା ପରେ ମାଗଣାରେ ପାଠ ପଢିବେ। ତେବେ ଏଇ ଯୋଉ ପ୍ରଥମ ପର୍ଯ୍ୟାୟରେ ସେ ଯେହେତୁ ନାସା ଯିବେ ବୋଲି ଯୋଉ ସିଲେକ୍ଟ ହେଇଛି, ଆଉ ସେ ଯୋଉ ଲେଖିଥିଲେ, ସେ ଲେଖିଛନ୍ତି ଯେ ପଲ୍ୟୁସନ ଉପରେ ଲେଖିଛନ୍ତି, ଗ୍ଲୋବାଲ ୱାର୍ମିଂ ଉପରେ ଯୋଉ ଲେଖିଥିଲେ, ତାଙ୍କର ଯୋଉ ଟପିକ ଦିଆହେଇଥିଲା ଯେ ଯଦି ମୁଁ ଜଣେ ଇଏ ସହିତ, ଯଦି ଆଲିୟନ ସହିତ ଦେଖା ହୁଏ, ତେବେ ଭବିଷ୍ୟତରେ ଯୋଉ ଭଳି ଭାବରେ ବର୍ତ୍ତମାନ ଗ୍ଲୋବାଲ ୱାର୍ମିଂ ବଢି ଚାଲିଛି, ତା ଫଳରେ ଭବିଷ୍ୟତରେ ପୃଥିବୀ ପୃଷ୍ଠର କଣ ଅବସ୍ଥା ହବ, ସେ ନେଇ ସେ ତାଙ୍କର ମତ ରଖିଛନ୍ତି, ଯାହାକୁ କି ବହୁତ ପସନ୍ଦ କରିଛନ୍ତି। ନାସାରେ ଯୋଉ କମ୍ପିଟିସନ ହେଇଥିଲା, ଏଇଟା ଗୋଟେ ଥିଲା ହଉଛି ନାସାର କମ୍ପିଟିସନ, ଯୋଉଟାରେ କି ବୈଜ୍ଞାନିକ ଯାହା ବି ଆମେ କହିପାରିବା, ବର୍ତ୍ତମାନ ଦୀକ୍ଷା ଜଣେ ଛୋଟ ବୈଜ୍ଞାନିକ, ଯାହାକି ତାଙ୍କର ସୂକ୍ଷ୍ମ ବୁଦ୍ଧିରୁ, ସୂକ୍ଷ୍ମ ମସ୍ତିଷ୍କରୁ ସେ ଯାହାକି ଉପସ୍ଥାପନା କରିଛନ୍ତି, ଯାହା ସେ ଲେଖିଛନ୍ତି ଏବଂ ଅନଲାଇନରେ ଯୋଉ କମ୍ପିଟିସନ ହଉଥିଲା, ଯାହାକି ଭବିଷ୍ୟତରେ ନିଶ୍ଚିତ ଭାବରେ ତାକୁ ଯଦି ରିସର୍ଚ୍ଚ କରାଯାଏ, ତାକି ଆମ ପୃଥିବୀ ପାଇଁ ନିହାତି ଫଳପ୍ରଦ ହେବ। ସେଥିପାଇଁ ନାସାରୁ ତାଙ୍କୁ ନିମନ୍ତ୍ରଣ ଆସିବ ଏବଂ ସେ ଯିବେ। ସେଥିପାଇଁ ସେଠି ଗଲେ ସେ ଆହୁରି କିଛି ଜ୍ଞାନ ଆହରଣ କରିବେ ବୋଲି ଆଶା ରଖିଛନ୍ତି। କିନ୍ତୁ ଖୁବ୍ ଖୁସି ଅଛନ୍ତି, ଯେହେତୁ ପାଠ ପଢା ସହିତ ଇଏ ଗୋଟେ ପ୍ରକାର ଯୋଉ ଏକ୍ସପୋଜର ମିଳୁଛି ସେମାନଙ୍କୁ, ପାଠ ସହିତ ଯୋଉ ସାଠର ଯୋଉ ତାଙ୍କର ତାରତମ୍ୟ ଏବଂ ଭବିଷ୍ୟତରେ ତାଙ୍କୁ ଆଗକୁ ବଢିବା ପାଇଁ ଆହୁରି ଯୋଉ ବାଟ ଫିଟେଇବ, ବାଟ ସେଥିପାଇଁ ସେ ବହୁତ ଉତ୍ସାହିତ ଅଛନ୍ତି।
ନିହାତି ଭାବେ, ନିହାତି ଭାବେ। ଆଗକୁ ବଢିବା ପାଇଁ ଆହୁରି ଗୋଟେ ଯାହା କୁହନ୍ତି ପଥ ପରିଷ୍କାର କୁହାଯିବ ନିହାତି ଭାବେ। ବହୁତ ବହୁତ ଧନ୍ୟବାଦ ସୁମନା, ଆପଣଙ୍କର ସମସ୍ତ ଆଲୋଚନା ପାଇଁ। ବାଲେଶ୍ୱରରୁ ଯୋଡ଼ି ହୋଇଥିଲା ଆମ ପ୍ରତିନିଧି ସୁମନା ପରିଡ଼ା, ଯିଏକି ଅଧିକ ସୂଚନା ଦେଉଥିଲେ। ବାଲେଶ୍ୱର ଗୋପାଳପୁର ଗାଁର ଦୀକ୍ଷା ଗୁପ୍ତା ନାସା ପାଇଁ ମନୋନୀତ ହୋଇଛନ୍ତି। ନାସା ଭ୍ରମଣରେ ଯିବେ। 9 ଦିନିଆ ଟ୍ରିପ୍ ରହିଛି। ଏକ ଅନଲାଇନ୍ ଟେଷ୍ଟ ହୋଇଥିଲା, ପ୍ରବନ୍ଧ ପ୍ରତିଯୋଗିତା, ସେଥିରେ ସେ କୃତକାର୍ଯ୍ୟ ହୋଇଛନ୍ତି। ଛଅଟି ଦେଶକୁ ନେଇ ପ୍ରତିଯୋଗିତା ହୋଇଥିଲା, ସେଥିରେ ଓଡ଼ିଶାର ଝିଅ, ବାଲେଶ୍ୱରର ଝିଅ ରହିଛନ୍ତି ଦୀକ୍ଷା ଗୁପ୍ତା ଏବଂ ଯାହା କୁହାଯାଉଛି ନଭେମ୍ବର 8ରୁ ସେ ନାସା ଅଭିମୁଖେ ଯିବେ। 9 ଦିନିଆ ଟ୍ରିପ୍ ରହିଛି ତାଙ୍କର।
मैं बहुत खुश हूँ। ये अपॉर्चुनिटी बहुत कम लोगों को मिलता है। मैं जाने वाली हूँ नासा, वहाँ पे साइंटिस्ट लोग से मिलूंगी, उनसे बहुत कुछ सीखने को मिलेगा और मेरे को एक्सपोजर मिलेगा, तो जो मेरे फ्यूचर स्टडीज़ के लिए भी बहुत काम के लिए बहुत अच्छा होगा। उसके बाद मैं बहुत प्राउड फील भी कर रही हूँ। सब कोई बहुत खुश है, मेरी मम्मी, मेरे पापा, मेरे दादा, मेरी दादी, उसके बाद मेरा भाई और मेरे सब फ्रेंड्स लोग, मेरे टीचर्स लोग। हाँ, सब अच्छा चल रहा है। मैं क्विजेस में पार्ट लेती रहती हूँ, ऐसे कॉम्पिटिशन्स में पार्ट लेती रहती हूँ। उसके साथ साथ मैंने बचपन में एबकस भी सीखा है, जिसमें मुझे वेरियस नेशनल लेवल में प्राइजेस भी मिले हैं। हाँ, the topic in which I had written was "If I had met an alien on Mars." तो मैंने क्या लिखा कि हम जब एक एलियन से मिले, ग्लोबल वार्मिंग पे लिखा कि हम लोग का पूरा जो अर्थ है वो पूरा डिस्ट्रॉय हो चुका था, इसीलिए हम नए लैंड के लिए मार्स में गए थे। तो मेरा मैसेज ये था कि अभी हमें ग्लोबल वार्मिंग को कम करना चाहिए और हमें प्लांट्स उगाने चाहिए, ताकि ऐसा दिन और आगे जनरेशन को ना देखना पड़े।